ତ ଦର୍ଶକ ବନ୍ଧୁ, ନବବର୍ଷର ଆରମ୍ଭ ସହିତ ଯାହାକି ଲୋକମାନେ ନିବେଶ କରିବା ଆରମ୍ଭ କରିଦେଇଛନ୍ତି, ଯାହାକି ଲୋକମାନେ ନିରାପଦ ନିବେଶ ଚାହୁଁଛନ୍ତି, ଯାହାକି ସେମାନେ ସେମାନଙ୍କର ଯୋଜନାର ବିନିଯୋଗ କରିବାକୁ ଚାହୁଁଛନ୍ତି କି ଲୋକମାନେ ନିରାପଦ ନିବେଶ କରିବାକୁ ଚାହୁଁଛନ୍ତି, ସେମାନେ ସରକାରୀ ଯୋଜନାରେ ବିନିଯୋଗ କରୁଛନ୍ତି, ଯେଉଁଠାରେ ସ୍ଥିର ରିଟର୍ଣ୍ଣ ରହିଥାଏ। ଆଜି ଆମେ ଆପଣମାନଙ୍କୁ ସେଇ ଡାକଘର ବିଷୟରେ ଏକ ଯୋଜନା ବିଷୟରେ କହୁଛୁ, ଯେଉଁଠାରେ ଯାହାକି ଆପଣଙ୍କୁ ଗ୍ୟାରେଣ୍ଟି ସହିତ ଆପଣଙ୍କ ଟଙ୍କା ଦ୍ୱିଗୁଣିତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ବର୍ଷରେ ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତ ଏ ନେଇ ପୋଷ୍ଟ ଅଫିସର ସ୍କିମ୍ର ନାଁ କ'ଣ, ଯାହାକି କେଉଁ ସ୍କିମ୍ରେ ଆପଣ ଟଙ୍କା ରଖିଲେ ଟଙ୍କା ଦ୍ୱିଗୁଣିତ ହୋଇଯିବ, ତା ସହିତ କେତେ ଦିନ ଭିତରେ ଆପଣଙ୍କର ଟଙ୍କା ଗୁଣିତ ହୋଇପାରିବ, ଉଠାଇ ପାରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆଜି ଆମେ ଯେଉଁ ସରକାରୀ ଯାହାକି ପୋଷ୍ଟ ଅଫିସ୍ ଯୋଜନାଟିର ନାମ ହେଉଛି ଯାହାକି କିଷାନ ବିକାଶ ପାତ୍ର, ଯାହାକି KVP ନାମରେ ପରିଚିତ। ତ ପୋଷ୍ଟ ଅଫିସର ଏହି କିଷାନ ବିକାଶ ପାତ୍ର ଯୋଜନାରେ ଆପଣଙ୍କୁ ସୁଧକୁ ଯଦି ଆମେ ଦେଖିବା, ତ 7.5%, ଯାହାକି 7.50ରେ ଆପଣଙ୍କୁ ବାର୍ଷିକ ସୁଧ ରିଟର୍ଣ୍ଣ କରାଯାଉଛି। ତ ଏହି ଯୋଜନାରେ ଯାହାକି କିଷାନ ବିକାଶ ପାତ୍ର ଯୋଜନାରେ ଆପଣ ଅତି କମ୍ରେ ଯାହାକି 1000 ଟଙ୍କା ନିବେଶ କରିପାରିବେ। ଏଥିରେ ସର୍ବାଧିକ ନିବେଶ ଉପରେ କୌଣସି ସୀମା ନାହିଁ। ଏହି ଯୋଜନା ଯାହାକି ଏହି ପୋଷ୍ଟ ଅଫିସ୍ କିଷାନ ବିକାଶ ସ୍କିମ୍ ଯୋଜନା ଯାହାକି 115 ମାସ, ଅର୍ଥାତ୍ 9 ବର୍ଷ 7 ମାସରେ ପରିପକ୍ୱତା ହେବ, ଯାହାକି ଆପଣମାନେ ଯେତିକି ଟଙ୍କା ରଖିଥିବେ ତା ଦ୍ୱିଗୁଣିତ ହୋଇଯିବ, ସେ ବି ପୁଣି ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସହିତ, ଯାହାକି ପୋଷ୍ଟ ଅଫିସରେ ମିଳିବ ଆପଣଙ୍କୁ କିଷାନ ବିକାଶ ପାତ୍ର। ତ ଏହି କିଷାନ ବିକାଶ ପାତ୍ର ଯୋଜନା ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଆପଣଙ୍କ ଟଙ୍କା ପରିପକ୍ୱତା ହେଲା ବେଳକୁ ଯାହାକି ସିଧାସଳଖ ଦ୍ୱିଗୁଣିତ ହୋଇଯିବ ଡାଇରେକ୍ଟ। ତ ଆପଣ ଚାହିଁଲେ ଏଥିରେ 5 ଲକ୍ଷ ଟଙ୍କା ରଖିପାରିବେ। ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କା ରଖିଲେ 10 ଲକ୍ଷ ଟଙ୍କା ମିଳିବ। ସେଇଭଳି ଯଦି ଆପଣ ଏହି ଯୋଜନାରେ 5 କୋଟି ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ 10 କୋଟି ଟଙ୍କା ମିଳିବ। ତ ଯେତିକି ଟଙ୍କା ଆପଣ ରଖିବେ, ଯାହାକି 115 ମାସ ଅର୍ଥାତ୍ 9 ବର୍ଷ 7 ମାସରେ ଆପଣଙ୍କର ମନି ଯାହାକି ସେଭ୍ ଇନଭେଷ୍ଟମେଣ୍ଟ, ସେଭ୍ ମନି, ଯାହାକି ସୁରକ୍ଷିତ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସହିତ ଆପଣଙ୍କ ଟଙ୍କା ଦ୍ୱିଗୁଣିତ ହୋଇଯିବ, ଯାହାକି କୌଣସି ଆପଣଙ୍କର ଚିନ୍ତା କରିବାରେ ନାହିଁ। ଏହି ଯୋଜନାରେ ଆପଣ ଯାହାକି ସିଙ୍ଗିଲ୍ ଆକାଉଣ୍ଟ ସହ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଆପଣ ଖୋଲିପାରିବେ। ଏହି କିଷାନ ବିକାଶ ପାତ୍ରରେ ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 3 ଜଣ ଲୋକ ମିଶି ଆକାଉଣ୍ଟ ଖୋଲିପାରିବେ। ଏହା ବ୍ୟତୀତ 10 ବର୍ଷରୁ ଅଧିକ ବୟସର ଶିଶୁଙ୍କ ନାଁରେ ବି ଆପଣ ଚାହିଁଲେ ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ଶିଶୁଟିର ବୟସ 10 ବର୍ଷରୁ କମ୍, ତେବେ ପିତାମାତାଙ୍କ ଚାହିଁଲେ ତାଙ୍କ ନିଜ ନାଁରେ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଯଦିଓ ଏହି ଯୋଜନା ଯାହାକି କିଷାନ ବିକାଶ ପାତ୍ର 115 ମାସରେ ପରିପକ୍ୱତା ହୁଏ, ଅର୍ଥାତ୍ 9 ବର୍ଷ 7 ମାସରେ ଯାହାକି ପରିପକ୍ୱତା ହୁଏ, କିନ୍ତୁ ଆପଣଙ୍କର ଟଙ୍କା ଯାହାକି ସେଭ୍ ଆଣ୍ଡ ଇନଭେଷ୍ଟମେଣ୍ଟ, ଯାହାକି ସୁରକ୍ଷିତ ସହିତ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ। କିନ୍ତୁ ଏହି ଖାତା ଖୋଲିବା ଦିନଠାରୁ ଯାହାକି 30 ମାସ ପରେ ଆକାଉଣ୍ଟ ବନ୍ଦ କରି ଟଙ୍କା ଉଠାଇ ପାରିବେ ଆପଣମାନେ ଚାହିଁଲେ। ତ ଦର୍ଶକ ବନ୍ଧୁ, ମୋର ରେକମେଣ୍ଡେସନ୍ ଆପଣମାନଙ୍କ ପାଇଁ, ଆପଣମାନେ ଯାହାକି ପୋଷ୍ଟ ଅଫିସ୍ ଯାଆନ୍ତୁ, ଏହି କିଷାନ ବିକାଶ ପାତ୍ରରେ ଯାହାକି ପୋଷ୍ଟ ମାଷ୍ଟର ଠାରୁ ଆପଣମାନେ ଯାହାକି ଗାଇଡ଼ଲାଇନ୍ ନିଅନ୍ତୁ, ଡିଟେଲ୍ସ ସବୁ ବୁଝିକି ଆପଣମାନେ ଏଇ ପୋଷ୍ଟ ଅଫିସର ଯାହାକି କିଷାନ ବିକାଶ ପାତ୍ରରେ ଆପଣ ନିବେଶ କରିପାରିବେ। ତ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟାକୁ ଏବେ ହିଁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ତା ସଙ୍ଗେ ସଙ୍ଗେ ମନନାନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ ଦବାଇଦେବେ। ଆଉ ଦୟାକରି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତେ ଏଇ କିଷାନ ବିକାଶ ପାତ୍ରରେ ଯାହାକି ସମସ୍ତେ ଜାଣିପାରିବେ, ଯାହାକି ଭଲ ରିଟର୍ଣ୍ଣ ଦେଉଛି, ଯାହାକି ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସହିତ ଯାହାକି ଇନଭେଷ୍ଟମେଣ୍ଟ ପ୍ଲାନ୍ ଆପଣଙ୍କ ଟଙ୍କା ସୁରକ୍ଷିତ ସାଙ୍ଗକୁ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ଆପଣମାନେ ପାଇପାରିବେ, ସମସ୍ତେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼, ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।